दो ठो लेके दीजिए, दो ठो लेके डाल दीजिए। हाँ, दो ठो लेके डाल दीजिए। ହେଲା, କଷା ହେଉଛି?
ହଁ, କଷା ହଉଛି।
ହୁଁ, ଆଉ କେତେ ସମୟ? ଅଧଘଣ୍ଟେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ ଆଉ ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସନ୍ତି କି ଆମେ ବି ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ ହେଲାଣି, ସକାଳୁ ସକାଳୁ ଡ୍ୟୁଟିରୁ ଆସିକିରି ମାନେ ଭିତରକୁ ପଶିନି, ଏଇ ଛିଡ଼ା ହେଇଛି। କାହିଁକି ହାଇ କରିଦିଅ। ବାରମ୍ବାର କହିବାକୁ ପଡ଼ିବ ତୁମକୁ ହାଇ କହିବା ପାଇଁ ନା କ'ଣ ବାଇ ନା କ'ଣ କହୁଛ?
ହାଇ କହୁଛି, ବାଇ।
ହାଇ, ଏପଟେ ହାଇ ହଉଛ। ତ ବର୍ତ୍ତମାନ ଆକୁ ବର୍ତ୍ତମାନ ସବୁ ସ୍କୁଲ ନେଇ ଛାଡ଼ି ଆସି ପ୍ରଥମ ଡ୍ୟୁଟି ଆମର ଦିନ ରହୁଛି। ଧର ଆକୁ ନେଇ କ'ଣ କରିବି, ଡ୍ୟୁଟି ଆସି ଘର ଭିତରେ ନ ପଶିକି ଗଲା, ଖାଲି ଜୋତାଟା ଓହ୍ଲେଇ ଦେଇଛି। ଆକୁ ନେଇ ସ୍କୁଲ ଛାଡ଼ିକି, ସ୍କୁଲ କ'ଣ ଗାଡ଼ି ଆସିବ, ଛାଡ଼ି ଦେଇକି ଆସୁଛି। ସକାଳ ହେଲାଣି। 20 ଟଙ୍କା କ'ଣ ପାଇଁ ଏଇଟା? ହଁ।
ଫୁଲ ଆଣିବ।
ଫୁଲ ଆଣିବି, 10 ଟଙ୍କା ଫୁଲ ଆଣିବି। ଆଉ 10 ଟଙ୍କା ଖର୍ଚ୍ଚ। 10 ଟଙ୍କା ଦେଲେ ଫୁଲ ପାଇଁ, 10 ଟଙ୍କା ମୋ ପକେଟ୍ ଖର୍ଚ୍ଚ ହେଲା। ମାନେ ଦେଖ ଭାଇ, ନିଜେ କାମ କରିବ, ଦେଖିଲା ବେଳକୁ ଘରବାଲି ପଇସା ଦେବେ ହେଲା, ସ୍ତ୍ରୀ ପଇସା ଦେବ, ସେଇଥିରେ ଖର୍ଚ୍ଚ କରିବାକୁ ପଡ଼ିବ।
ଏଟା ମୋ ପଇସାଟା, ତମ ପଇସା ଏଟା ମୋର, ତମର।
ହୁଁ। ସିଏ ପଇସା ମୋତେ ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ ହେଲା। ଏମିତି ହେଇଗଲାଣି କି ବର୍ତ୍ତମାନ ପଇସା ଆଙ୍କୁଠ ନେବାକୁ ପଡ଼ୁଛି ମୋତେ। ଇଏ ଦେବେ ପଇସା, ସେଇ ହିସାବରେ ମୁଁ ଜିନିଷ ଆଣିବି ହେଲା। ନିଜ ପଇସାରେ ଖର୍ଚ୍ଚ କିଛି ନାହିଁ। ଏଇ ହେଉଛି କଳିଯୁଗର ମାନେ ଭୟଙ୍କର ଦୁନିଆ ହେଲା। ଆପଣମାନେ ଯିଏ ଦେଖୁଛନ୍ତି ଜାଣୁଥିବେ ଭାଇ କ'ଣ କରିବି। ଯିଏ ବାହାଘର ସାରି ଜାଣିଥିବେ, ଯିଏ ବାହା ହେଇଛନ୍ତି ସିଏ ଜାଣିଥିବେ, ଯିଏ ବାହା ହେଇନାହାନ୍ତି ସେ ସତର୍କ ହେଇଯାଆନ୍ତୁ।
ହଁ, ଯିଏ ବାହା ହେଇଛନ୍ତି ସିଏ
ଏବେଠୁ ପଇସା ଲାଷ୍ଟକୁ ସ୍ତ୍ରୀ ପାଖକୁ ନେବାକୁ ପଡ଼ିବ, ସତର୍କ ହେଇଯାଆନ୍ତୁ ବାସ୍। ପୁଅ ତାର ପଳେଇଲା ଗାଡ଼ିରେ। 10 का फूल दीजिए ना। ଏଇଠି ଆମର ସକାଳୁ ସକାଳୁ ଫୁଲ ମିଳେ। କେତେ ବଢ଼ିଆ ଫୁଲ ଦେଖନ୍ତୁ। ସକାଳୁ ସକାଳୁ ଫୁଲ ଚାରିଆଡ଼େ ମିଳେ। ସେଠି ଫୁଲ ମିଳେ, ଏଠି ଫୁଲ ଅଛି, ଇଏ ବି ଫୁଲ। हो गया। चिकन चिकन कैसा है चिकन? हाँ, 240 आधा किलो कीजिए ना। ले, दो दो लेके दीजिए, दो लेके डाल दीजिए। हाँ, दो लेके डाल दीजिए। कितना हुआ? और एक पीस दे दीजिए, कांटे वाला पीस दीजिए, कांटे कांटे वाला। हाँ। ତ ଭାଇ ଆମର 240 ଟଙ୍କା କିଲୋ। ମାର୍କେଟରୁ ଆଉ ଟିକେ ପାଳଙ୍ଗ ଶାଗ ନେଇ ପଳେଇ ଆସିଲି କୁନି ପାଇଁ। ତ ଆଉ ଗୋଟେ କଥା, ଆମର ମ୍ୟାଡ଼ାମ୍ ଆଗରୁ କହିଥିଲେ କି ଜିନିଷ ଯାହା ଆଣିବ ନାଇଁ, ପାଳଙ୍ଗ ଟିକେ ଆଣିଛି ହେଲା, ଟିକେ 5 ଟଙ୍କା ଧଣିଆ ଆଉ ପାଳଙ୍ଗ ଦୁଇ ବିଡ଼ା ଆଣିଛି ହେଲା। ତ ମୁଁ କହିଲି, ସିଏ କହିଲେ ନା, ମୁଁ ତମେ ଆଣିଲେ ମୁଁ ମୋ ଜିନିଷ ମୋତେ ଆଗ ଦେଇଦେବ ହେଲା। ତ ଏଇନାକେ ତାଙ୍କ ଡିକି ଖୋଲି ଦେଉଛି, ସେ ପ୍ରଥମେ ନେଇଯାଆନ୍ତୁ। ହଁ, ଇଏ ଆମର ଫୁଲ ହେଲା, ଫୁଲ ଶାଗ।
फूल के लिए बोल।
ସରିଲା ନାସ୍ତା, ପଳେଇ ଆଇଲା ରୁଟି ଆଉ କି ତରକାରୀ କୁନି? କି ତରକାରୀ ଏଇଟା? ସୋଲା ଡାଲି। ଟିକେ ନାସ୍ତାଟେ କରିଦେବା। ସକାଳୁ ଥଣ୍ଡାରେ ବାହାରିନି ନା, ଡ୍ୟୁଟି କପଡ଼ା ବି ଚେଞ୍ଜ କରିନି। ତମେ ଖାଇବନି କୁନି? ହଁ, ମୁଢ଼ି ଖାଇବ? ହଁ, କାଲି ମୁଁ ଖାଇଲି, ଆଜି ତମେ ଖାଇବ ନୁହଁ? କାଲି ମୁଁ ମୁଢ଼ି ଖାଇଥିଲି, ଆଜି ହିଁ ଖାଇବେ। ଏଇ ଜୀବନ ଭାଇ। ଡ୍ୟୁଟିରେ ଆସିକି ଟିକେ ଶୋଇବ, ଟିକେ ଉଠି ଖାଇବ, ଟିକେ ପୁଣି ଶୋଇବ, ପୁଣି ଉଠି ଖାଇବ, ଏଭଳିଆ କାମ। ସକାଳୁ ସବୁ ନେଇ ପଳେଇ ଆସିଥିଲି। ମୁଁ ଗାଧୋଇ ଗାଧୋଇ ପୂଜା କରିକି ଦେଲେ ଖାଇବା ପାଇଁ ଜଳଖିଆ ଟିକେ କରିଦେବା, ପୁଣି ଟିକେ ଶୋଇପଡ଼ିବା, ପୁଣି ରୋଷେଇ ହେଲେ ପୁଣି ଉଠି ପୁଣି ଖାଇବା, ପୁଣି ପୁଅକୁ ଆଣିବା। ଏଇ ସଂସାର। ଖାଇବା ଆମର ସରିଗଲା। ମୁଁ କହିଲି ମୁଁ ଖାଇବିନି। ଏ କ'ଣ ମୁଢ଼ି ଖାଇବ ବୋଲି କ'ଣ ଭାତ ଖାଉଛୁ କିରେ?
ଟିକେ ନହେଲେ ଭାତ ଅଛି, ଖାଇଦେମି ଆଉ।
ହୁଁ।
ଟିକେ ନହେଲେ ଭାତ ଅଛି, ଖାଇଦେମି।
ଖାଲି ଭାତ?
ହୁଁ, ଆଉ ମୁଢ଼ି ଖାଇବିନି।
ନିଅ ରୁଟି ଗୋଟେ ଖାଇଦେ।
ତମ ପାଖରେ ତ ରୁଟି ଦବ ଆଉ। ପାଳଙ୍ଗ।
ହଁ, ଓ ତମେ ତମର କରିସାରିଲା ପରେ ଚିକେନଟା କରିବ। ତ କୁନି ତାଙ୍କର ବର୍ତ୍ତମାନ କରୁଛନ୍ତି କ'ଣ ଗୋଟେ ଦେଖିଦେଉଛି ମଝିରେ ମଝିରେ ଆସିକିରି। କୋବି ସହିତ ଏଇଟା କ'ଣ କରୁଛି? କୋବି ଆଉ
କୋବି, ଆଳୁ, ବାଇଗଣ।
କୋବି, ଆଳୁ, ବାଇଗଣ ସହିତ ଆମର ଯେଉଁ ପାଳଙ୍ଗ ଆଣିଥିଲି, ତ ଇଏ ପାଳଙ୍ଗ ଶାଗ ତାଙ୍କର ପଡ଼ିବ, ଆଉ ପକେଇଦେବ। ତାପରେ ହବ ନା କ'ଣ?
କଣ ଚିକେନ କରିବି ତାପରେ?
ଆଁ?
ମୋର ତରକାରୀ, ତାପରେ ତମର କରିବି ଆଉ।
ଚିକେନ କରିବ। ତାପରେ ଆମର ଚିକେନ ପାଇଁ ମସଲା ଲୋକ ବଟା ହେଇସାରିଲାଣି। ଇଏ ମାନେ ଇଏ ସରିଲା ପରେ ସବୁ ସାଇଡ଼୍ କରି ତାପରେ ମୋର ଚିକେନ କରିବ। ତାପରେ ଆମର ଏପଟେ ବଟା ହେଉଛି ଚିକେନ ପାଇଁ, ପିଆଜ ରସୁଣ ଦେଇକି ବଟା ହେଉଛି ବଟା ମସଲା। ଲାଗୁଛି କୁନି ଆମର ମ୍ୟାଡ଼ାମ୍ ବିଚାରା ଖାଉନାହାନ୍ତି, କ'ଣ ମାଂସ, ମାନେ ନନଭେଜ୍ ଖାଉନାହାନ୍ତି। ମାନେ ହେଇଗଲାଣି 2 ମାସ ହେଇଗଲାଣି, ଇଏ ମାସେ ଲାଷ୍ଟ। ଏଇଟା କ'ଣ ଇଏ ଆମର ଗୁରୁବାର ପାଇଁ। ତ ଚલો ଠିକ୍ ଅଛି, ଟେନସନ୍ ନାହିଁ, ଯେତେବେଳେ ହବ ସେତେବେଳେ ଖାଇବା ଆରାମସେ ହେଲା।
ଟେନସନ୍ କୋଉଠି?
ଠିକ୍ ଅଛି। ମୁଁ ନା ମୁଁ ଚିକେନ ଖାଇବି ବୋଲି ଖାସ୍ କରି ମାନେ ପାଳଙ୍ଗ ନେଇ ଆସିଲି। ଆମେ କହିଲି ନା ପିଲାଟା ଭଲ ଖାଆନ୍ତୁ ହେଲା, ଯଦି ଆମେ ଭଲ ଖାଇବୁ ବାପ ପୁଅ, ତାହେଲେ ଏ ବି ଟିକେ ଭଲ ଖାଆନ୍ତୁ। ତ ପାଳଙ୍ଗ ଭାଇ ବି ଦେହ ପାଇଁ ଭଲ, ଚିକେନ ବି ଦେହ ପାଇଁ ଭଲ।
ହଁ, ପୁରା ଭଲ।
ଚିକେନ ବି ଦେହ ପାଇଁ ଭଲ, ପାଳଙ୍ଗ ବି ଦେହ ପାଇଁ ଭଲ।
ଶୀତ ଦିନ ନା, ସେଟା ପୁରା
ଶୀତ ଦିନ ତ ଖାଇବା ଜରୁରୀ ନା। ଆମେ ଡ୍ୟୁଟି ଫ୍ୟୁଟି କରୁଛୁ, ପୁଣି ତାକତ କୋଉଠି ଆସିବ? ଚିକେନ ଫିକେନ ଖାଇଲେ ଟିକେ ତାକତ ଆସିବ ନା ଆଉ।
କହିବାରେ ଅଛି, ଚିକେନଟା ନିହାତି ଦରକାର ନା।
କର। ରୋଷେଇ କର। ଆଉ କେତେ ସମୟ ଲାଗିବ?
ଆଁ? ଆଉ ଅଳ୍ପ ସମୟ।
ଗାଧେଇ ଖାଇ ଆଉ ଶୋଇବିନି ହେଲା, ଗାଧେଇ ଖାଇ ଶୋଇବି ହେଲା।
ହଁ, ଏକାଥରେ।
ଗାଧେଇ ଖାଇକି ଶୋଇ ପଡ଼ିବ ହେଲା। ବୋଉ ଆଣିକି ମୋତେ ଡାକିଲେ ହେଲ୍ପ କରିବା ପାଇଁ। କ'ଣ ହେଲ୍ପ କ'ଣ କରିବି?
ଗୋଳେଇ ଦବୁ।
ତ ଏଇ ଆମର ଚିକେନ ଧୁଆ ହେଉଛି।
ଚିକେନଟା ଧୁଆ ହଉଛି, ମସଲାଟା ଲାଗିଯିବ, ଟିକେ ଗୋଳେଇ।
ଆଉ ମସଲା ଲାଗିଯିବ। ଓ ତ ମସଲା ଟିକେ ଗୋଳେଇ ଦେବା। ରସୁଣ ପକେଇଦେବି ରେ।
ହଁ।
ବାহ, ମସଲା ତ ସାଙ୍ଗେ ଦେଖାଯାଉଛି। ଇଏ ଆମର ପଡ଼ିଛି ରସୁଣ। ଇଏ ଗୋଟେ ହେଉଛି ଆଶିଷ କୁମାର ଦାସ ପାଇଁ, ଗୋଟେ ହେଉଛି ଆୟୁଷ୍ମାନ ଦାସ ପାଇଁ। ମାନେ ଗୋଟେ ବାପର, ଗୋଟେ ପୁଅର। ବାପ ପୁଅ ଆଜି ଜମେଇକି ଆଜି ଖାଇବେ। ଇଏ ହେଇଗଲା, ଚିକେନ ପକେଇବା। ବାহ, ଭେରି ଗୁଡ୍। ଭଲ ଟିକେ କଷିଦେବା ଚିକେନକୁ। ସରିଲା ମୋ କାମ ସରିଲା ଗୋଡ଼, ଆହୁରି କାମ ଅଛି। ଆଗ ଭିଡ଼ିଓରେ ଆପଣ କହିଥିଲି ଗୋଟେ ତାଜମହଲ ବନଉଛି ପୁଅର ପ୍ରୋଜେକ୍ଟ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଟିକେ ଫ୍ରଣ୍ଟ କ୍ୟାମେରା କରି ଆପଣ ଦେଖାଉଛି, ଦେଖିକି କହିବେ ତାଜମହଲଟା କେମିତି ହେଇଛି। ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ମେହନତ କରିଛି ତ କମେଣ୍ଟ ଲେଖି ଜଣାଇବେ ତାଜମହଲ କେମିତି ଲାଗୁଛି। ଆଉ ନିଶ୍ଚୟ କମେଣ୍ଟ ନିଶ୍ଚୟ ଲେଖିବେ। ଆପଣ କମେଣ୍ଟ ଅପେକ୍ଷାରେ ମୁଁ ରହିବି ନିଶ୍ଚୟ। ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ଏ ତାଜମହଲ। ଏଇଟା ପୁଅ ପାଇଁ ବନେଇଛି ଏ ବର୍ଷର ପ୍ରୋଜେକ୍ଟ। ହେଲା, କଷା ହେଉଛି?
ହଁ, କଷା ହଉଛି।
ହୁଁ, ଆଉ କେତେ ସମୟ? ଅଧଘଣ୍ଟେ?
ଆଉ।
ଏଇଟା କ'ଣ କୁନି ରଖିଛ?
ଗରମ ମସଲା।
ଓହୋ।
ପୁରା ଗୁଣ୍ଡ ହେଇଯିବ।
ଗ୍ୟାସ୍ ପାଖରେ ରଖିଲେ ମାନେ ଇଏ ହେଇଯିବ।
ଗରମ ହେଇଯିବ ନା, ଗୁଣ୍ଡ ହେଇଯିବ ଆଉ।
ହଁ, ଲାଷ୍ଟ ପକେଇବ ଏଇଟା।
ସାରେ, କଣ କରୁଛ?
ମିକ୍ସଚର। ନାଇଟ୍ ଡ୍ୟୁଟି ହେଲେ ରାତିରେ ଡ୍ୟୁଟି, ସକାଳେ ଘରେ। ଟାଇମ୍ ନାହିଁ ଖରା ପିଇବା ପାଇଁ, ଖରା ଖାଇବା ପାଇଁ। ତ ଯେତେ ସମୟ ଖରା ପଡ଼ୁଛି, ଏତିକି ଖରା ପଡ଼ୁଛି ହେଲା, ଖାଲି ହେଲା ଏତିକି ଖରାରେ ବସିକି ଟିକେ ଖରା ଖାଇବ, ତାପରେ ଗାଧେଇ ଖାଇକି ଶୋଇବା ପୁଣି ଥରେ ଆଉ ଖାଇବ। ତ କଷା ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ନେଇ ପଡ଼ିଲି 2 ପିସ୍ କଷା ନେଇ ପଡ଼ିଲି। ତ ଦବ ପାଣି ଦେବ?
ହଁ, ପାଣି ଦେବି, ଗରମ ପାଣି।
ପାଣି ଗରମ କେମିତି ହେଲା ଏଇଟା?
ଗରମ ପାଣି ଦେଲେ କହନ୍ତି ଭଲ ଲାଗେ ବୋଲି ତାର ଟେଷ୍ଟ।
ନାଇଁ, ପାଣି ଗରମ କେମିତି ଗରମ ହେଲା? ଏ ତ ଲାଲ ଲାଲ ଦେଖାଯାଉଛି।
ମସଲା ପାଣିରେ ଗରମ ପାଣି କରିଦେଲି।
ହଁ, ଚલો, ଇଏ ଆମର ଚିକେନ ରେଡ଼ି। ଆଉ ଆମର ଡ୍ୟୁଟିରୁ ନୁହଁ, ସ୍କୁଲରୁ ପଳେଇ ଆଇଲେ। ହଁ, ହେଇଗଲା ଛୁଟି? ହଁ, ଚલો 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 ଚલો, ଭୋକ ଲାଗିଲାଣି। ଫଟାଫଟ ଫଟାଫଟ ଗାଧେଇ ଫଟାଫଟ ଫଟାଫଟ କରିବ ହେଲା। ହେଲା ଖାଇବା ପାଇଁ ପୁଅ ତ ଗାଧେଇ ଗାଧେଇ ରେଡ଼ି ହେଇଗଲା ସବୁ। ତାର ଖାଇବା ରେଡ଼ି, ମୋର ଖାଇବା ରେଡ଼ି। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ତମେ କ'ଣ କରୁଛ? ପାମ୍ପଡ଼ି ଛାଣୁଛ? ପାମ୍ପଡ଼ି ହେଉଛି। ବହୁତ ସାରା ଆଇଟମ୍ ହେଇଗଲା ଆଜି। ଚିକେନ୍, ଭାତ, ଚିକେନ୍ ଲାଲ ଲାଲ କାଶ୍ମୀର ଲଙ୍କା ବେଶୀ ପକେଇଛ କିରେ? ଇଏ ଆମର ଭାତ, ତା ସହିତ ତରକାରୀ।
ରାଗ ହେଇଛି। ହଁ, ଆଳୁ ତଳେ।
ତା ସହିତ ଗୋଟେ ଆଳୁ।
ହଁ। କୁନି, ତରକାରୀ ହେଭି ଟେଷ୍ଟ ହେଇଛି ହେଲା। ହଁ, ହଉ।
ଖାଇନି।
ଖାଇନୁ?
ଗରମ।
ଝୋଳ ଗୁଡ଼ିକ
ଭଲ ହେଇଛି।
ଭଲ ହେଇଛି ନା? ମୋତେ ଟିକେ ରାଗ ଲାଗୁଛି ହେଲା, ରାଗ ହେଇଛି ନା। ରସୁଣ ତୋର ଏଇଟା ବୋଧେ? ଇଏ ତା ରସୁଣ, ମୋ ରସୁଣ କଣ ଦେଇଛ? ହୁଁ, ଇଏ ହେଉଛି ରସୁଣ, ଆକୁ ସାଇଡ଼୍ କରିଦେବା। କୁନିଙ୍କର ହେଇଛି ପାଳଙ୍ଗ ଶାଗ କୋବି ଦେଇ, ଆଉ କୋବି ଆଉ କ'ଣ ଦେଇଛ? କୋବି, ବାଇଗଣ, ବାଇଗଣ, କୋବି। ଆଉ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ହୁଁ, ପାଳଙ୍ଗ ଏ ବର୍ଷ ପ୍ରଥମେ ହେଲା ନା? ଆସିଗଲା ପାମ୍ପଡ଼। ତ ପାମ୍ପଡ଼ ଗୋଟେ ନେଇ ଖାଇବା। ଆକୁ ଖାଇଲା ପରେ ନିଦ। ଆଜି ମୁଁ ଶୋଇଲିନି, ମୁଁ କହିଲି ପୁଅକୁ ନେଇକି ଆସି ଖାଇବା ଟିକେ ଭଲ ହେଲେ ମିଶିକି ଖାଇବା ଭଲ ଲାଗୁଛି। ମୁଁ କହିଲି ସେ ଆସୁ, ଗାଧେଇକି ତାକୁ ଖାଇବୁ ମିଶିକି। ସବୁ ଜିନିଷ କୁନି ଭଲ କରନ୍ତି, କହି ଫାଇଦା ନାହିଁ, ସବୁ ଜିନିଷ ବଢ଼ିଆ ହେଇଛି। କିନ୍ତୁ ସତରେ ପାଳଙ୍ଗଟା ବହୁତ ବଢ଼ିଆ ଲାଗୁଛି ହେଲା। କଖାରୁ ପକେଇଛ ବୋଧେ? କଖାରୁ, ଫୁଲକୋବି, ବାଇଗଣ ଦେଇକି କରୁଛ ନା? ଆଉ ଦିନେ କରିବ ତ ଏଇଭଳିଆ ଖାଲି। ଆଉ ଚିକେନ୍ ଖିଆ ହେଉଛି, ଟିକେ ଟେଷ୍ଟ କମିଯାଉଛି ହେଲା। କାଲି ପରଦିନ କର ପାଳଙ୍ଗ ହେଲା। ଥଣ୍ଡା ଦିନ ବର୍ତ୍ତମାନ ଶାଗ ଖାଇବା ଟାଇମ୍। ରସୁଣ ସେମିତି ଖାଆନ୍ତିନି ହେଲା, ରସୁଣକୁ ଆରେ କୁନି, ରସୁଣ ରେଟ୍ କେତେ ଜାଣିଛ ତ?
ସବୁଦିନ ଖାଉଛ ଚିକେନ? କଣ ସବୁଦିନ ଖାଇବ ନା?
ନା, ସେଥିପାଇଁ ମଟନ ନେଇ ପକେଇଥିଲ ନା ରସୁଣ। ମୁଁ କହିଲି ରସୁଣ କିଲୋ କେତେ ହେଲାଣି? ରସୁଣ ପକେଇଦେଲେ, ରସୁଣ କିଲୋ ମେଞ୍ଚେ ହେଲାଣି। କେତେ କଣ କିଲୋ?
300।
300 ଟଙ୍କା।
ଦିନ ଅଧେ ଖାଉଛ ନା ସବୁଦିନ?
ସବୁଠୁ ବେଶୀ ରେଟ୍ ହେଉଛି ରସୁଣ ହେଲା, 300 ଟଙ୍କା କିଲୋ। ତ ଦୁଇଟା ରସୁଣ କେତେ କେତେ ଗ୍ରାମ ହେବ କୁହନି?
ଚିକେନ ଆଣିବ 150 ଟଙ୍କା।
ନା ନା, 200, ଦୁଇଟା ରସୁଣ କେତେ ଟଙ୍କା ହେବ କୁହନି?
100 ନା 100 ନୁହଁ।
100 ଗ୍ରାମ, ବଡ଼ ବଡ଼ ରସୁଣ ହେଲା, 100 ଗ୍ରାମ ହେବ।
50 ଗ୍ରାମ ରସୁଣ, ଏ ରସୁଣ ଏ ଦୁଇଟା ରସୁଣ ନିହାତି 15 ଟଙ୍କା ହବ।
ଖାଇବା ପାଇଁ?
ସେ 15 ଟଙ୍କାରେ ଦବ ନେଇ।
ଖାଇବା ଭଲ ଲାଗୁଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଥିଲା ଚିକେନ୍ ଆଉ ସବୁ ଖିଆପିଆ ହେଇଗଲା। କୁନି ତାଙ୍କର ଖାଇଲେ। ନିଦ ବହୁତ ଜୋର ଲାଗୁଥିଲା, ତ ଶୋଇପଡ଼ିଲି। ଶୋଇପଡ଼ି ସନ୍ଧ୍ୟାବେଳେ ବର୍ତ୍ତମାନ ଟିକେ ବୁଲାବୁଲି କରି ଆସିଲି। ତ ଏଇ ଥିଲା ବ୍ଲଗ୍ଟା, simple family blog, food blog, ଯାହା ଆପଣ ଭାବିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାହିଁକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ କମେଣ୍ଟ ଲେଖିବା ନିଶ୍ଚୟ ଲେଖି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।